ଆଜି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ସାରା ଭାରତରେ ଗଣେଶ ପୂଜା ପାଳନ ହୋଇଥାଏ। ସେହିପରି ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପାରାଭାଡ଼ି ସାହିର ଫକୀର ଛକଠାରେ ନୂଆ ସକାଳ ଯୁବକ ସଂଘ ପକ୍ଷରୁ ବଡ଼ ଧୁମଧାମ ସହକାରେ ପାଳିତ ହେଲା ଗଣେଶ ପୂଜା। ପୂଜାରେ ଯୋଗଦେଲେ ଗାଁର ଆବାଳ ବୃଦ୍ଧ ବନିତା। ତେବେ ସିଧାସଳଖ ଯିବା, ପ୍ରତିକ୍ରିୟା ଆଣିବା। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ବା ଗଣେଶ ଚତୁର୍ଥୀ। ତେବେ ଆଜିର ଦିନଟି ଗଣେଶ ପୂଜା ହୋଇଥାଏ। ତେବେ ବିଭିନ୍ନ ଅନୁଷ୍ଠାନମାନଙ୍କରେ, ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ କ୍ଲବ ଗୁଡ଼ିକରେ ଗଣେଶ ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ତେବେ ଆଜି ଆମେ ଆସି ପହଞ୍ଚିଛନ୍ତି ପାରାଭାଡ଼ିର ନୂଆ ସକାଳ ଯୁବକ ସଂଘଠାରେ। ତେବେ ଆଜି ପଚାରି ବୁଝିବା, ଆମ ଅଗଣାରେ ଅଛନ୍ତି ଏହି ଯୁବକ ସଂଘର କିଛି ସଦସ୍ୟ, କିପରି କେତେ ବର୍ଷ ହେଲାଣି ଏହି ପୂଜା ପାଳନ କରି ଆସୁଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା। ନମସ୍କାର, କଳିଙ୍ଗ ଫୋକସକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ କମଲୋଚନ ନାୟକ, ପାରାଭାଡ଼ିର, ଯିଏକି ମୋତେ ଗ୍ରହଣ କରିଛନ୍ତି ପ୍ରେସିଡେଣ୍ଟ ଭାବରେ। ଆଉ ମୁଁ ଏତିକି କହିବି, ଆମର ଏତେ ଦିନ ପରେ, 2 ବର୍ଷ ପରେ ଆଜି ଯେହେତୁ ପ୍ରଥମ ବର୍ଷ ଭଳିଆ ଲାଗୁଛି, କିନ୍ତୁ ପୂଜା ପ୍ରଥମ 2 ବର୍ଷ ଯେହେତୁ ବନ୍ଦ ହେଇଯାଇଥିଲା, ତ ଆମେ ବହୁତ ଦୁଃଖିତ ଥିଲୁ। ଏବେ ଯେଉଁ ପୂଜା ବି ହେଲା, ବହୁତ ଖୁସିରେ ଆମେ ଅଛୁ। ତାପରେ ଆମେ ଆମର ମା ମାଉସୀ ସମସ୍ତେ ବି ବହୁତ ଖୁସିରେ ଅଛନ୍ତି। ଆଉ ଏମିତି ଆଗକୁ ଆଉ କିଛି କରିବା ପାଇଁ ବି ଚାହୁଁଛୁ। ଏମିତି ଆଉ ବଡ଼ ବଡ଼ ମେଢ଼ କରିବା ପାଇଁ ବି ଆଶା ରଖିଛୁ। ଆଉ ଏତିକି କହୁଛି।
ଆପଣ ଦେଖୁଥିଲେ, ଯୁବକ ସଂଘର ଯେଉଁ ସଦସ୍ୟ ରହିଥିଲେ, ଯେଉଁ ସଂକଳ୍ପରେ ବସିଥିଲେ, ସେ କହୁଥିଲେ 2 ବର୍ଷ କରୋନା କଟକଣା ଭିତରେ ପୂଜା ଠିକ୍ସେ ହେଇପାରିନଥିଲା, ଯାହା ଚଳିତ ବର୍ଷ କରୋନା କଟକଣା କମିଯାଇଥିବାରୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ତେବେ ଆମେ ଆଉ ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ପାଖକୁ ଯିବା।
ମୋର ନାଁ ସତୀନ୍ଦ୍ର କୁମାର ନାୟକ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି କମଲଲୋଚନ ନାୟକ ଆମର ପ୍ରେସିଡେଣ୍ଟ ଭାବରେ ତାଙ୍କୁ ଗ୍ରହଣ କରିଛୁ। ଆମର ଯେତିକି ବି ଆମର କର୍ମକର୍ତ୍ତା, ଆମର ଯେତିକି ଆମର ସଂଘର ପିଲାମାନେ ସୁରୁଖୁରୁରେ ମା ମାଉସୀମାନଙ୍କୁ ଏବଂ ପ୍ରସାଦ ବିତରଣ ଭଲ ଭାବରେ ଠିକ୍ସେ ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଆମ ଏଇ ଅନୁଷ୍ଠାନ ଗଢ଼ା ହେଇଛି। ତ ମୁଁ ଆମର ହେଇଗଲାଣି ତଥାପି 8-10 ବର୍ଷ ହେଇଯିବ, ଆମର ପୂଜା ସୁରୁଖୁରୁରେ ଚାଲିଥିଲା। ତ କଟକଣା, ଆମର ଯେଉଁ କରୋନା ମହାମାରୀ କଟକଣା ଇଏରେ ଆମର ପୂଜାଟା ଠିକ୍ ଭାବରେ ପାଳିତ ହୋଇପାରୁନଥିଲା, କାହିଁକିନା ମହାମାରୀ କରୋନା ଆମକୁ ବହୁତ ଆଘାତ ଦେଇଥିଲା। ତ ତାପରେ ପରେ ଆମର ଯେହେତୁ ଆମର ପୂଜା ଏ ବର୍ଷ ଆମର ଧୁମଧାମରେ ପାଳିତ କରିବା ବୋଲି ପ୍ରତି ପିଲା ଉତ୍ସାହିତ ହେଲେ। ତ ମୁଁ କହିବା ପାଇଁ ଚାହିଁବି, ଆମର ଛକରେ କରିବା ଲକ୍ଷ୍ୟ କ'ଣ କି, ଆମର ଯେତେ ବି ଆମର ଭାଇ ଭଉଣୀ ଗୁଡ଼ା ଯେତେ ବି ରୋଡ଼ରେ ଯିବା ଆସିବା କରୁଛନ୍ତି ବାଇକ୍ ଧରିକି, ସେମାନେ କେତେବେଳେ ଆସିକି ଠାକୁର ଦର୍ଶନ କରିବେ ବୋଲି ଆମେ ଛକରେ ସ୍ଥିର କଲୁ ଗଣେଶ ପୂଜା କରିବା ପାଇଁ। ତ ଠାକୁରଙ୍କୁ ସାକ୍ଷାତ କରିକି ଯିବେ ବୋଲିକି ଆମେ ସେଇଟା ସ୍ଥିର କଲୁ।
କିପରି କହୁଥିଲେ, ଯେଉଁ ଛକରେ କରିବାର କାରଣ ହେଉଛି ସମସ୍ତଙ୍କ ପାଇଁ ଯେଉଁ ଛକ ସ୍ଥଳ ରହିଛି, ଯେଉଁ ଛକରେ ଯେ ପୂଜା କରିଛନ୍ତି, ଅନୁଷ୍ଠାନଟି ଆରମ୍ଭ କରିଛନ୍ତି, ସମସ୍ତଙ୍କ ପାଇଁ ସୁବିଧା ହେବ, ଯାହାଫଳରେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଯାଇପାରିବେ। ତେଣୁକରି ଏ ଛକରେ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି। ପାରାଭାଡ଼ି ନୂଆ ସକାଳ ଯୁବକ ସଂଘରୁ କ୍ୟାମେରା ପର୍ସନ ସଞ୍ଜିତ ବେହେରାଙ୍କ ସହିତ ରାମଚନ୍ଦ୍ର ବେହେରା, କଳିଙ୍ଗ ଫୋକସ୍।